ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କର ପ୍ରିୟ ମନୋଜ ଭାଇ। ଆଜି ଦେଖନ୍ତୁ, ଆମର ବାହାଡ଼ାଝୋଲା ନିକଟସ୍ଥ ବରପଦା ଗ୍ରାମରେ ଚାଲିଛି ଆମର ରାମ ଜନ୍ମ ନାଟକଟି। କାଲି ତ ଆପଣଙ୍କୁ ମୁଁ କହିଥିଲି, ଆଉ କାଲି ନାଟକ ଦେଖିଥିଲି, ଆଜି ଗ୍ରୀନ୍ ହଲ୍ର ମାହୋଲ। ବର୍ତ୍ତମାନ ସିଲୁ ଭାଇ, ଆପଣମାନେ କାଲି ଦେଖିଥିବେ ସିଲୁ ଭାଇ କେଉଁ ଅଭିନୟ କରୁଥିଲେ, ଆପଣମାନେ ନିଶ୍ଚୟ ଦେଖିଛନ୍ତି। କାଲି ରାମ ଅଭିନୟରେ ଯାଇଥିଲେ, ଆଜି ତାଙ୍କର ଗେଟଅପ୍ ଚେଞ୍ଜ ଦେଖନ୍ତୁ। ବର୍ତ୍ତମାନ ସିଏ ଶିବଙ୍କର ଅଭିନୟ, ସିଏ ଭୋଳାଶଙ୍କରଙ୍କ ଅଭିନୟ କରୁଛନ୍ତି। ଏପଟେ ଆମର ଚନ୍ଦନ, ସୁଇଟ୍ ଚନ୍ଦନ, ଆଉ ଚନ୍ଦନ ତାଙ୍କର ପତ୍ନୀ ଯିଏକି ପାର୍ବତୀ ଅଭିନୟ କରୁଛନ୍ତି। ଚନ୍ଦନ ଭାଇ ଆଉ ସିଲୁ ଭାଇ, ଚନ୍ଦନ ଭାଇ ଦୁଇ ଜଣ ଯାକ କିଛି ଆପଣମାନଙ୍କୁ ଦର୍ଶକମାନଙ୍କୁ କିଛି କହିବେ ନିଶ୍ଚୟ। ସିଲୁ ଭାଇଙ୍କଠୁ ଶୁଣନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଛୁ ବାହାଡ଼ଗୋଲା, ବାହାଡ଼ଝୋଲା ଗ୍ରାମ, ବାହାଡ଼ଝୋଲା ନିକଟସ୍ଥ ଆମର ବରପଦା ଗ୍ରାମ। ଚାଲିଛି ରାମ ଜନ୍ମ ନାଟକ। ଆଉ ବର୍ତ୍ତମାନ ଆମେ ତ ଶିବ ପାର୍ବତୀରେ ଯିବୁ, ଚନ୍ଦନ ଆଉ ମୁଁ। ଆଉ ଯଦି ଆମର ରୋଲକୁ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି ଆମର ତ୍ରୁଟି ଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା।
ଆଉ ଦୁଇ ତ ଶିବ ପାର୍ବତୀ ଦେଖିଲେ, ମୁଁ ଏପଟେ ଦେଖାଉଛି ଆମର ଯିଏକି ପ୍ରଭୁଙ୍କର ଅବତାର ନେଉଛନ୍ତି ଶ୍ରୀରାମଚନ୍ଦ୍ର, ସେ ପ୍ରଭୁଙ୍କର ଅବତାର ବାବୁ ଭାଇ। ଆଉ ବହୁ ପୁରୁଣା କଳାକାର ଆମର ଯାତ୍ରା ପାର୍ଟିର, ବହୁ ଦିନର ଦୀର୍ଘ ନାଟକ ଆରମ୍ଭଠୁ ସିଏ ବି ଅଛନ୍ତି। ଆଉ ତାଙ୍କ ବିଷୟରେ ମୁଁ କ'ଣ ବା କହିବି, ଆପଣ ତ ତାଙ୍କୁ ଜାଣିଛନ୍ତି। ଦୁର୍ଗା ମାଧବ ଯିଏକି ଲକ୍ଷ୍ମଣ ଅଭିନୟ କରୁଛନ୍ତି, ସବୁ ପ୍ରକାର ଅଭିନୟ ଜାଣିଛନ୍ତି। ସିଏ ବର୍ତ୍ତମାନ ଫର୍ଣ୍ଣିଚର କାମ କରୁଥିବା ଯୋଗୁଁ ରହିଯାଇଥିଲେ। ବର୍ତ୍ତମାନ ନାଚ ପାର୍ଟିରେ ସତ୍ୟବାବୁଙ୍କ ଅନୁରୋଧ କ୍ରମେ ସେ ବର୍ତ୍ତମାନ ଆସୁଛନ୍ତି କି ମୁଁ ଲବକୁଶର ଯେତେବେଳେ ଦେହ ଖରାପ ଥିଲେ ସେ ଚଳାଉଛନ୍ତି। ବର୍ତ୍ତମାନ ଏବେଠୁ ସେ ପ୍ରୋଗ୍ରାମ କରିବେ। ଏଇ ରାମଜନ୍ମ ନାଟକରେ ରାମ ଅଭିନୟ କରୁଛନ୍ତି ବାବୁ ଭାଇ। ଆଉ ବାବୁ ଭାଇ ଏତେ ଦିନ ରହିଥିଲେ, ବର୍ତ୍ତମାନ ରାମ ଅଭିନୟ କରୁଛନ୍ତି। ବାବୁ ଭାଇ କେମିତି ଲାଗୁଛି ଆଉ କେମିତି କ'ଣ ତାଙ୍କର ପରିସ୍ଥିତି, ସେ ନିଶ୍ଚୟ କହିବେ ପଦେ ଅଧେ, ନିଶ୍ଚୟ ଶୁଣନ୍ତୁ।
ନମସ୍କାର। ବହୁତ ଦିନ ହେଲା ବିଦାୟ ନେଇକି ଥିଲି ଯାତ୍ରା ପାର୍ଟି। ଏ ବର୍ଷ ଆସିଛି, ସତ୍ୟବାବୁ ଡାକିଲା, ଡାକିଲା ଆଉ ଆସିଛି। ଯେହେତୁ ଏ ବର୍ଷ ଲୁଣିସାହିରେ ରାମ ନାଟକ ହବ, ଶେଷ ସତ୍ୟ ଭାଇ କହିଲେ ବାବୁ ତୁ ରାମ ରୋଲ କରିବୁ। ରାମ ରୋଲ ମୋର ତ ବୟସ ନାହିଁ, ମୁଁ ରାମ ରୋଲ କରିବି କେମିତି?
ବାବୁ ଭାଇ କିଛି କହିଲେ। ଏପଟେ ଦେଖନ୍ତୁ ସୁକୁଟା ଭାଇ ଟିକେ ଆମର ଅନ୍ଧମୁନି ଅଭିନୟ କରୁଥିଲେ ସୁକୁଟା ଭାଇ। ଏପଟେ ଅଛନ୍ତି ରାମ ଭାଇ ଶ୍ରବଣ କୁମାର, ତ ଆପଣମାନେ ତାଙ୍କ ଭିଡ଼ିଓ ଦେଖୁଛନ୍ତି। ଏ ଗ୍ରୀନ୍ ହଲର ଭିଡ଼ିଓ ଆପଣମାନେ ଦେଖନ୍ତୁ, ଶ୍ରବଣ କୁମାର କରୁଥିଲେ ଆମର ରାମ ଭାଇ। ଏପଟେ ଆମର ସଙ୍ଗାତ ଯିଏକି ମନୋଜ ଭାଇ ହନୁମାନ ଅଭିନୟ କରୁଛନ୍ତି, ଏଥିରେ ମୁଖ୍ୟ ଅଭିନୟ କରୁଛନ୍ତି, ବଶିଷ୍ଠ ଅଭିନୟ କରୁଛନ୍ତି। ଆଉ ସେ ମନୋଜ ଭାଇ, ମୁଁ ରାମ ଭାଇ କିଛି ପଦେ ଅଧେ ଦର୍ଶକମାନଙ୍କୁ। ଶ୍ରବଣ କୁମାର ଅଭିନୟଟା କରିକି ଆସିଲା ବର୍ତ୍ତମାନ ଷ୍ଟେଜରୁ, କେମିତି କ'ଣ ହେଲା, କେମିତି କ'ଣ ମାହୋଲଟା?
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ମୋର ତ ଏବେ ସିନ୍ ସରିଲା ଶ୍ରବଣ କୁମାର ସିନ୍। ଆଉ ପିତାମାତା ମୋର ବି ମରିଗଲେ, ମୁଁ ବି ମରିଯାଇଛି। ଏବେ ବର୍ତ୍ତମାନ ଆମେ ବାହାରିବୁ ଭିନ୍ନ ଭିନ୍ନ ମିଶି। ଏତିକି କହି ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଆଉ ଏପଟେ ଅଛନ୍ତି ଆମର ଟୁଲିଆ ଭାଇ, ଯିଏକି ଉଡ଼ନ୍ତା ହନୁମାନ ମୁଁ କହିଛି, ଟିମା ଭାଇ ପରେ ଟୁଲିଆ ଭାଇ ଅଛନ୍ତି। ବର୍ତ୍ତମାନ ଋଷି ଅଭିନୟ କରୁଛନ୍ତି। ଋଷି କ'ଣ? ଋଷ୍ୟଶୃଙ୍ଗ ଅଭିନୟ କରୁଛନ୍ତି ଋଷି। ଆଉ ବର୍ତ୍ତମାନ ଗେଟଅପ୍ର ରେଡ଼ି ହେଲାନି, ଆଉ ଗୋଟେ ସିନ୍ ପରେ ତାଙ୍କର ସିନ୍ ପଡ଼ିଯିବ। ସୁକୁଟା ଭାଇ ବି ଋଷିରେ ଯିବେ, ଶତ୍ରୁଘ୍ନ ଅଭିନୟ କରିବେ। ସମସ୍ତ କଳାକାର ତ ଅଲଗା ଅଲଗା ରୋଲ୍ ଏଥିରେ ଚେଞ୍ଜ, ଯେହେତୁ ବହୁତ କଳାକାର ଏଥିରେ ଅଛନ୍ତି। ଆଉ ଏପଟେ ବାପି ଭାଇ ଦେଖନ୍ତୁ ଦଶରଥ, ଯିଏକି ନାଟକର ପ୍ରଥମ, ତାଙ୍କରି ପାଇଁ ହିଁ ନାଟକ ଦଶରଥ ଅଭିନୟ। ଟୁକୁ ଭାଇ ସେପଟେ ଅଛନ୍ତି ଦେଖନ୍ତୁ, ସେ ଯାଇଥିଲେ ଆମର ଦଶରଥ, ଯୁବ ଦଶରଥରେ ସେ ଯାଇଥିଲେ। ବାପି ଭାଇ ବୃଦ୍ଧ ଦଶରଥ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏପଟେ ଦୁର୍ଯ୍ୟୋଧନ ଭାଇ ଅଛନ୍ତି, ଜନକ। ମୁଁ ଟିକେ ବାନ୍ଧି ଦେଉଛି, କିଛି ଦରକାର ନାହିଁ। ଏମିତି ଏମିତି ଚାଲିଛି ସବୁ ନାଟକ। ଟିକେ ଟିକେ ବୁଲେଇ ଦିଅ ମୋବାଇଲଟା ମୋ ପଟକୁ। ନମସ୍କାର, ମୁଁ ତ ଆପଣଙ୍କୁ କହିସାରିଲିଣି, ମୁଁ ହେଉଛି ଆପଣଙ୍କର ପ୍ରିୟ ମନୋଜ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଲୁଣିସାହିର ଟୋଟାଲ୍ ଗ୍ରୁପ୍ ଯାତ୍ରା ତରଙ୍ଗ ଗ୍ରୁପ୍। ବର୍ତ୍ତମାନ ତ କିଛି କଳାକାର ଆମ ଗ୍ରହଣରୁ ଯାଇଛନ୍ତି ଏ ବର୍ଷ ପାଇଁ। ନଣ୍ଡୁ ଭାଇ ପଳେଇଛନ୍ତି, ବାନା ଭାଇ ପଳେଇଛନ୍ତି, ତଥାପି ଆମେ ହାରିନୁ। ନୂଆ ନୂଆ କଳାକାର ଆମ ଏଇ ପାର୍ଟିକି ଆସିକି ପୁଣି ନାଟକ ଟିକେ ଆମେ ଜାରି ରଖିଛୁ। ନାଟକ ଚାଲିଛି, ଦର୍ଶକମାନେ ବି ଭଲ ପାଇବା ଦେଉଛନ୍ତି, ନାଟକର ମାହୋଲ ଅଛି, ସେମିତି ରହିବ। ଆପଣମାନଙ୍କର ଭଲ ପାଇବା ରହିଲେ ନିଶ୍ଚୟ ଆହୁରି ଆଗକୁ ଯିବ। ସେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ସଜାସଜି। ଏଇଟା ଗ୍ରୀନ୍ ହଲରେ ଦେଇଛନ୍ତି। ଏଇଟା ବାହାଡ଼ଝୋଲା, ମୁଁ କହିସାରିଲିଣି, ବରପଦା ଗ୍ରାମ। ଦେଖନ୍ତୁ, ଡ୍ରେସ୍ ପୋଷାକ ସବୁ ଥୁଆ ହେଇଛି, ପିଲା ପିନ୍ଧିଲେଣି କେତେ। ଆଉ ଆଗକୁ ତ ଅଛି ଆମେ ଅଭିନୟ, ଆହୁରି ଅଲଗା ଅଲଗା ଅଭିନୟ, ପରଶୁରାମ, ସୁବାହୁ ଆମେ କରିବୁ, ଟୁକୁ ଭାଇ ମାରିଚ, ଆଉ ମୋର ଦାଦା ଅଛନ୍ତି, ସିଏ ବି କରିବେ, ସମସ୍ତ କଳାକାରମାନେ କରିବେ। ରାମ ଜନ୍ମ ନାଟକର ରାମ ଜନ୍ମ, ଲକ୍ଷ୍ମଣ ଜନ୍ମ, ଭରତ ଜନ୍ମ, ଶତ୍ରୁଘ୍ନ ଜନ୍ମ, ଚାରି ଭାଇ ଯାକ ଜନ୍ମ। ଏଇ ଭାଇରେ ସୀତା ବି ଜନ୍ମ ହୋଇଛନ୍ତି ଏଇ ନାଟକରେ। ବର୍ତ୍ତମାନ ଏଇ ନାଟକରେ ଚାରି ଭାଇକୁ ଦେଖନ୍ତୁ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରି ଭାଇ ଯାକ ଆପଣମାନେ ଦେଖନ୍ତୁ। ଏ ତ ବାବୁ ଭାଇ ଅଛନ୍ତି, ଏପଟେ ସୁକୁଟା ଭାଇ, ଚନ୍ଦନ ଭାଇ ଆଉ ଆମର ସିଲୁ ଭାଇ। ଚାରି ଭାଇ ଯାକକୁ ଦେଖନ୍ତୁ କି ରୂପରେ ଅଛନ୍ତି। ହେଉଛନ୍ତି ମେନ୍ ମୁଖ୍ୟରେ ଅଛନ୍ତି ବାବୁ ଭାଇ। ଏପଟେ ତ ଆପଣମାନେ ଜାଣିଛନ୍ତି ସିଲୁ ଭାଇ, ଏପଟେ ଚନ୍ଦନ ଭାଇ, ଏପଟେ ସୁକୁଟା ଭାଇ, ଚାରି ଭାଇ ଯାକ ଛିଡ଼ା ହେଇଛନ୍ତି ପୁରା ଚତୁର୍ଦ୍ଧା ମୂର୍ତ୍ତି ରୂପରେ। ଟିକେ ଲାଗିକି ରୁହ ଫଟୋଟା। ଚାରି ଭାଇ ଯାକ ବର୍ତ୍ତମାନ ସିନ୍କି ଯିବେ। ଆଉ ଏପଟେ ତ ଆମର ତ ବଶିଷ୍ଠ, ଯେ କୂଳଗୁରୁ ବଶିଷ୍ଠ ମନୋଜ ବାବୁ ତ ମୁଁ ଆପଣଙ୍କୁ ଦେଖେଇଛି ଆଗରୁ। ବର୍ତ୍ତମାନ ସେ ବସିଛନ୍ତି ଏପଟେ ମ୍ୟାନେଜର, ବାଣ ମୋଡ଼ା କାର୍ଯ୍ୟରେ ଚାଲିଛନ୍ତି ସତ୍ୟବାଦୀ ପ୍ରଧାନ। ମୁଁ ଆପଣଙ୍କୁ କାଲି ବି କହିଥିଲି, ଆଜି ବି କହୁଛି, ଆମର ଯାତ୍ରା ପାର୍ଟିର ମ୍ୟାନେଜର ସତ୍ୟବାଦୀ ପ୍ରଧାନ। ଆଉ ଦୁର୍ଯ୍ୟୋଧନ ଭାଇ ଏପଟେ ଆମର ଦେଖନ୍ତୁ, ସେ ବର୍ତ୍ତମାନ ଆମ ଭାଇ, ଆମେ ଟୁକୁ ଭାଇର ମୋର ଶୁଭ ମାର୍ଚ ହେଉଛି, ସେ ଆମର କାଳଘଣ୍ଟ ସାନ ଭାଇ। ଆଉ ସୁରଦ ଆମର ମା ତାଡ଼କୀ ଅଭିନୟ କରିବେ। ଏପଟେ ଲୋକନାଥ ଭାଇ ପେଣ୍ଟିଂ ହେଇସାରିଲେଣି ବିଶ୍ୱାମିତ୍ର ପାଇଁ। ଦେଖନ୍ତୁ, ରାମ ଜନ୍ମ ନାଟକର ବିଶ୍ୱାମିତ୍ର ଆପଣମାନେ ତ ଦେଖିଥିଲେ, ତାଙ୍କ ସିନ୍ ଦେଖିଥିଲେ। ବର୍ତ୍ତମାନ ଗ୍ରୀନ୍ ହଲରେ ବର୍ତ୍ତମାନ ଲୋକନାଥ ଭାଇ ତାଙ୍କ ପେଣ୍ଟିଂ ହେଇକି ଛିଡ଼ା ହେଇଛନ୍ତି। କିଛି ସମୟ ପରେ ତାଙ୍କ ସିନ୍ ପଡ଼ିବ, ସେ ନିଶ୍ଚୟ ସିନ୍କି ଯିବେ। ହଁ, ଦେଖନ୍ତୁ, ଓଡ଼ିଶାର ଦର୍ଶକମାନେ ଦେଖନ୍ତୁ, ଆମ ଲୁଣିସାହି ଯାତ୍ରାପାଟିକି କେତେ ଭଲ ପାଉଛନ୍ତି। ଭାଟସାହି ଗ୍ରାମ, ବାହାଡ଼ଝୋଲା ଭାଟସାହି ଭାଇମାନେ ଲୁଣିସାହି ନାଟକ ଆସିଛି ବୋଲି ଶୁଣିକି ବହୁତ ଆଗ୍ରହରେ ପଳେଇ ଆସୁଛନ୍ତି। ଏ ମନୋଜ ଭାଇ ସାଙ୍ଗରେ ଭେଟିଲେ, ଯାତ୍ରା କଳାକାରକୁ ଭେଟିକି ବହୁତ ଆନନ୍ଦ ଉଲ୍ଲାସ, ଭଲ ପାଇବା ଆଗ୍ରହ ତାଙ୍କର ଅଛି ଆମ ପ୍ରତି। ଆସିକି ଏଠି ବର୍ତ୍ତମାନ ଆମ ପାଖରେ ବସି ବହୁତ କଥା ଆଲୋଚନା, କିଏ ଆସୁନାହାନ୍ତି କାହିଁକି କ'ଣ ସବୁ ବିଷୟରେ ଆଲୋଚନା କଲୁ। ଆଉ ଭାଇମାନେ ତ ବହୁତ ଭଲ ପାଇବା ଆମ ପ୍ରତି ଅଛି, ସେ କିଛି କହିବେ ପଦ ଅଧେ।
ଯାତ୍ରା ତ ରଙ୍ଗ ଓଡ଼ିଶା ସବୁବେଳେ ତ ନୟାଗଡ଼ ଡିଷ୍ଟ୍ରିକ୍ଟ ଏକ ନମ୍ବର ରହିଛି, ଆଜି ବି ରହିଛି, ଆଗକୁ ବି ରହିଥିବ। କିନ୍ତୁ ଗୋଟେ ରିକ୍ୱେଷ୍ଟ ରହୁଛି କି ଆମର ଯେଉଁ ପୁରୁଣା ମାନେ ପଳାଉଛନ୍ତି ଆମ ଯାତ୍ରା ପାର୍ଟି ଛାଡ଼ିକି, ସେଥିପାଇଁ ଟିକେ ଅସୁବିଧା ହେଉଛି। ଆଉ ସମସ୍ତେ ଏଠି ଯୋଗଦାନ ଦିଅନ୍ତୁ, ଭଲରେ ଯାତ୍ରାଟା ଆମର ଚାଲି ରହୁ। ସେହେତୁ ଆଜି ଆମର ବାହାରଜୋଡ଼ା ନିକଟବର୍ତ୍ତୀ ବଡ଼ପଦା ଗ୍ରାମରେ ରାମଜନ୍ମ ଏଠି ପରିବେଷଣ କରୁଛନ୍ତି। ଆମର ହେଉଛି ବାହାରଜୋଲା ଭାଟସାହି, ଆମ ମନ ସାହି ଆମକୁ ଚିହ୍ନିଛନ୍ତି, ଆମ ସମସ୍ତ ସବୁ ରୋଲରେ ବି ଆମକୁ ଜାଣିଛନ୍ତି। ଆଉ ମୁଁ ଏତେ କିଛି କହୁନି, ସବୁବେଳେ ଆମର ବାବା ଗଡ଼ିକେଶ୍ୱର ସମସ୍ତେ ଧ୍ୟାନ ରଖିଥାନ୍ତୁ। ଓଡ଼ିଶା ଯାତ୍ରା ଦଳଙ୍କ ନମ୍ବର 1 ଅଲ୍ ଓଡ଼ିଶା।
ଆଉ ଭାଇ ତ କିଛି କହିଲେ, ଭାଇମାନେ ଆସିଛନ୍ତି। ଆଉ ନିଶ୍ଚୟ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଆମକୁ ସେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।